ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭି ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं ସର୍ବଲୋକୈକନାଥं। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। କୃଷ୍ଣଙ୍କର ବାଳଲୀଳା ଉପରେ ଆମେ ଅନେକ ଦିଗକୁ ଛୁଇଁବାକୁ ଚେଷ୍ଟା କରିଛେ। ମାଖନ ଚୋରି ଲୀଳା ଖୁବ୍ ସୁନ୍ଦର ଭାବରେ ଆମେ ବର୍ଣ୍ଣନ କରିସାରିଛେ। ଏବେ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା ପ୍ରଭୁଙ୍କର ଗୋଚାରଣ ଲୀଳାକୁ। ପ୍ରଭୁ ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ଯେ ସମସ୍ତେ ଗାଈ ଚରାଇବାକୁ ଯାଉଛନ୍ତି, ଆଜି ପ୍ରଭୁ କ'ଣ କରିଛନ୍ତି? ଜିଦ୍ ଧରିଛନ୍ତି ଯଶୋଦା ମାଙ୍କ ପାଖରେ ଯେ ମୁଁ ଗାଈ ଚରାଇବାକୁ ଯିବି। ଯଶୋଦା ମା କହୁଛନ୍ତି, କାହ୍ନା, ତୁ ଏଡ଼ିକି ଟିମିଟିଏ, ଛୋଟିଆଟିଏ, ଏ ଗାଈମାନଙ୍କୁ ଦେଖୁଛୁ କେତେ କେତେ ବଡ଼, ସେମାନେ ତୋ ଉପରେ ଯଦି ଚଢ଼ିଯିବେ ତୋତେ ଚଟଣି ବନାଇଦେବେ। ପ୍ରଭୁ କିନ୍ତୁ ବୁଝିବାକୁ ନାରାଜ। ପ୍ରଭୁ କହୁଛନ୍ତି, ଚଢ଼ିଲେ ଚଢ଼ିବେ, ମୁଁ କିନ୍ତୁ ଗାଈ ଚରାଇବାକୁ ଯିବି। ଏବଂ ପ୍ରଭୁ ଆଉ ଗୋଟେ ଯୁକ୍ତି ବାଢ଼ିଛନ୍ତି, ଗାଈମାନେ ସିନା ମୋ ଠାରୁ ବଡ଼, ହେଲେ ବାଛୁରୀମାନେ ମୋ ଠାରୁ ସାନ, ତେଣୁ ଗାଈ ଯିଏ ଚରଉଛନ୍ତି ଚରାନ୍ତୁ, ମୁଁ ବାଛୁରୀ ଚରାଇବାକୁ ଯିବି। ମା ମାନିନାହାନ୍ତି, ଜୋର ଜୋରରେ କ୍ରନ୍ଦନ କରୁଛନ୍ତି ପ୍ରଭୁ। ସିଆଡ଼ୁ ଆସୁଛନ୍ତି ନନ୍ଦବାବା। ନନ୍ଦବାବା ପଚାରିଛନ୍ତି କ'ଣ ହେଇଛି? ଯଶୋଦା ମା କହିଛନ୍ତି, ଆଜି କହ୍ନାଇ ଜିଦ୍ ଧରିଛି ଯେ ଗାଈ ଚରାଇବାକୁ ଯିବ ବୋଲି। ନନ୍ଦବାବା କହିଲେ, ଆଉ କ'ଣ କହୁଛି କହ୍ନାଇ? ନା, କହ୍ନାଇ କହୁଛି ଗାଈମାନେ ସିନା ମୋ ଠାରୁ ବଡ଼, ହେଲେ ବାଛୁରୀମାନେ ମୋ ଠାରୁ ଛୋଟ ଛୋଟ, ତେଣୁ ମୁଁ ବାଛୁରୀ ଚରେଇବି। ନନ୍ଦବାବା କହିଲେ, ବଢ଼ିଆ କଥା। ବ୍ରାହ୍ମଣମାନଙ୍କୁ ଡାକିଛନ୍ତି, କାଳବେଳା ଠିକ୍ ଅଛି ନା ନାହିଁ ଜାଣିବାକୁ ଚେଷ୍ଟା କରିଛନ୍ତି ବ୍ରାହ୍ମଣମାନଙ୍କ ଠାରୁ। ବ୍ରାହ୍ମଣମାନେ କହିଛନ୍ତି, ଆପଣଙ୍କ ଲାଲା ଠିକ୍ ଦିନ ଦେଖି ଜିଦ୍ ଧରିଛି ଗାଈ ଚରାଇ ଯିବାକୁ। ଆଜି ଦିନଟି ବହୁତ ଭଲ ଅଛି, ଆଜି ହିଁ ଏ ଶୁଭକର୍ମ କରିଦେବା ଦରକାର। ଏହାପରେ ପୂଜାପାଠ ହେଇଛି, ଗାଈମାନଙ୍କର ବନ୍ଦନା ହୋଇଛି ଏବଂ କୃଷ୍ଣଚନ୍ଦ୍ର ଆଜି ପ୍ରଥମ କରି ଜୀବନରେ ଗାଈ ଚରାଇବାକୁ ବାହାରୁଛନ୍ତି। ଯେତେବେଳେ ଗାଈ ଚରାଇବାକୁ ବାହାରିଛନ୍ତି, ମା କ'ଣ ଆଣିଛନ୍ତି, ମା କ'ଣ କରିଛନ୍ତି ନା କୃଷ୍ଣକୁ ପୁରା ସୁନ୍ଦର ଭାବରେ ସଜେଇଛନ୍ତି। ପ୍ରଥମ କରି ଆଜି ଲାଲା ଯିବ ଗାଈ ଚରାଇବାକୁ। ମୁଣ୍ଡରେ ପଗଡ଼ିରେ ବନ୍ଧା ହେଇଛି, ଲଗା ହେଇଛି ମୟୂର ଚନ୍ଦ୍ରିକା। ପ୍ରଭୁଙ୍କ ଅଣ୍ଟାରେ ବଂଶୀ ଖୋସା ଯାଇଛି। ଯେତେବେଳେ ପଦତ୍ରାଣ ଆଣିଛନ୍ତି ମା ଯଶୋଦା ପିନ୍ଧେଇବା ପାଇଁ, ପ୍ରଭୁ କହିଛନ୍ତି, ଏ ପଦତ୍ରାଣ କାହିଁକି? ମା କହିଛନ୍ତି, ଧନରେ, ତୁ ତ ଘର ଭିତରେ ବୁଲୁଥିଲୁ, ଆଜି ବଣ ଜଙ୍ଗଲକୁ ଯିବୁ, ସେଠି ପଥର, ଛୋଟ ଛୋଟ ଗୋଡ଼ି, କଣ୍ଟା ସବୁ ପଡ଼ିଥିବ, ତୋର କୋମଳ ପାଦକୁ କଷ୍ଟ ହେବ, ସେଇଥିପାଇଁ ମୁଁ ତୋତେ ପଦତ୍ରାଣ ପିନ୍ଧାଉଛି। ପ୍ରଭୁ ଦୌଡ଼ିଛନ୍ତି ଗାଈମାନଙ୍କ ପାଖକୁ, ଦେଖିଛନ୍ତି, ଆସି ଦୌଡ଼ି କହିଛନ୍ତି, ମା, ଯଦି ପଦତ୍ରାଣ ପିନ୍ଧେଇବାର ଅଛି ତାହେଲେ ଆମର ଯେତେ ଗାଈ ଅଛନ୍ତି ସମସ୍ତଙ୍କ ପାଇଁ ପଦତ୍ରାଣ ବରାଦ କରିଦିଅ, ସେମାନେ ପିନ୍ଧିବେ, ମୁଁ ବି ପିନ୍ଧିବି। ମା କହିଛନ୍ତି, ଧନରେ, ସେମାନଙ୍କର ପଦତ୍ରାଣର ଆବଶ୍ୟକ ହୁଏ ନାହିଁ, କାରଣ ସେମାନଙ୍କର ଯେଉଁ ଖୁରା ଥାଏ ସେ ଖୁରା ବହୁତ ଟାଣ। ପ୍ରଭୁ କହିଛନ୍ତି, ମା, ମୋ ଖୁର କାହିଁ ଟାଣ ହେଲା ନାହିଁ, ମୋର କାହିଁ ଖୁର ନାହିଁ? ତମେ ବୋଧେ ଖାନପାନରେ କିଛି ଭୁଲ କଲ ଯେତେବେଳେ ମୁଁ ଜନ୍ମ ହେବାର ଥିଲି, ସେଇଥିପାଇଁ ମୋର ଖୁର ବାହାରିନି। ଏଇଆ କହି ପ୍ରଭୁ ପୁଣି କାନ୍ଦିବା ଆରମ୍ଭ କରିଛନ୍ତି। ଏହାପରେ କୃଷ୍ଣଙ୍କୁ ବହୁତ ବୁଝାଇଛନ୍ତି ମା ଯଶୋଦା। ଏହାପରେ କୃଷ୍ଣଚନ୍ଦ୍ର ବାହାରିଛନ୍ତି ପ୍ରଥମ କରି ବାଛୁରୀମାନଙ୍କୁ ନେଇ ଚରେଇବା ପାଇଁ। ବ୍ରଜଦଣ୍ଡ ଆଜି ଉତ୍ସବ ମୁଖର। କୃଷ୍ଣଚନ୍ଦ୍ର ଆଜି ପ୍ରଥମ କରି ଯିବେ ଗାଈ ଚରେଇବାକୁ। ସମସ୍ତ ଗୋପାଙ୍ଗନାମାନେ ନିଜ ନିଜ ଝର କବାଟ ସାମ୍ନାରେ ବନ୍ଦାପନା ସାମଗ୍ରୀ ଧରି ଠିଆ ହୋଇଛନ୍ତି ପ୍ରଭୁଙ୍କୁ ବନ୍ଦେଇବାକୁ। ସମସ୍ତେ ହାତରେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଧରିଛନ୍ତି। ଆଜି କାହ୍ନା ଯିବ ପ୍ରଥମ କରି ଗାଈ ଚରେଇବାକୁ ବା ବାଛୁରୀ ଚରେଇବାକୁ, ତାକୁ ମିଷ୍ଟାନ୍ନ ଦେଇ ଆମେ ସ୍ୱାଗତ କରିବା, ଏ କଥା ଚାଲିଛି। ପ୍ରଭୁ ଆଜି ପ୍ରଥମ କରି ଯାଇଛନ୍ତି ଗାଈ ଚରେଇବାକୁ, ବାଛୁରୀ ଚରେଇବାକୁ। ଏମିତି ବାଛୁରୀ ଚରା ଲୀଳା, ଗାଈ ଚରା ଲୀଳା ଚାଲିଛି। ପ୍ରଭୁ ଧୀରେ ଧୀରେ ବାଛୁରୀରୁ ଗାଈ ଚରେଇବା ଆରମ୍ଭ କରିଛନ୍ତି। ଯେତେବେଳେ ଗାଈ ଚରାଉଛନ୍ତି, ବହୁତ ବହୁତ ସୁନ୍ଦର ଖେଳମାନ ଏ ସାଙ୍ଗମାନଙ୍କ ସହିତ ଖେଳୁଛନ୍ତି। ପୁରା ଆମୋଦ ପ୍ରମୋଦରେ ଜୀବନ ଚାଲିଛି। ଦିନେ ପ୍ରଭୁଙ୍କ ମନକୁ, ପ୍ରଭୁ ବସିଛନ୍ତି, ମନକୁ ଗୋଟେ ଚିନ୍ତନ ଆସିଛି ଯେ ଆମେ ସମସ୍ତେ ଏକାଠି କାମ କରୁଛନ୍ତି, ଏକାଠି ଗାଈ ଚରାଉଛନ୍ତି, ଯିଏ ଯାହା ଖାଦ୍ୟ ଆଣୁଛି ସେ ଏକୁଟିଆ ଖାଉଛି। ଯାହା ଘର ଚଳିବା ଭଲ ସିଏ ଭଲ ଖାଦ୍ୟ ଖାଉଛି, ଯାହାର ଚଳିବା ଟିକେ ଭଲ ନୁହଁ ସେ ଖରାପ ଖାଦ୍ୟ ଖାଉଛି। ଆମେ ସମସ୍ତେ ତ ସାଙ୍ଗ, ତାହେଲେ ଏମିତି କାହିଁକି? ପ୍ରଭୁ କ'ଣ କରିଛନ୍ତି, ଏ କଥାକୁ ମୁଣ୍ଡରେ ପୂରାଇ ସମସ୍ତ ସାଙ୍ଗମାନଙ୍କୁ ଡାକିଛନ୍ତି। ମଧୁମଙ୍ଗଳ, ଶ୍ରୀଦାମା, ତନସୁଖା, ମନସୁଖା ଯେତେ ଅଛନ୍ତି ସମସ୍ତଙ୍କୁ ଡାକିଛନ୍ତି ଏବଂ କହିଛନ୍ତି, ଏଥର ନିୟମ ବଦଳାଇବା, ସମସ୍ତେ ସମସ୍ତଙ୍କ ଘରୁ ଖାଦ୍ୟ ଆଣିବ, ଆମେ ବାଣ୍ଟି କୁଣ୍ଟି ଖାଇବା। ସମସ୍ତଙ୍କୁ ଏ କଥା ପସନ୍ଦ ଲାଗିଛି। ଦ୍ୱନ୍ଦ୍ୱରେ ପଡ଼ିଯାଇଛି ମଧୁମଙ୍ଗଳ, କାରଣ ମଧୁମଙ୍ଗଳ ଗରିବ ଭିତରେ ଅଛି, ଦିନେ ଖାଇଲେ ଦିନେ ନାହିଁ, ଏଭଳି ପରିସ୍ଥିତି ମଧୁମଙ୍ଗଳର। ମଧୁମଙ୍ଗଳ ଯାଇ ମାଆକୁ କହିଛି ଯେ ମା, ଆଜି ଯେଉଁ ଖାଦ୍ୟ ଆମେ ନେବୁ ସେ ଖାଦ୍ୟ କହ୍ନାଇ ଖାଇବ, ତେଣୁ କ'ଣ ଟିକେ ଭଲ ଜିନିଷ ଦିଅ। ମା କହିଛନ୍ତି, ଧନରେ, ଘରେ ତ ଦିନେ ଖାଇଲେ ଦିନେ ଉପାସ ଆମର ପରିବାର, କହ୍ନାଇକୁ କ'ଣ ଦେବା? ଆମ ଘରେ କାଞ୍ଜି ଟିକେ ହେଇଛି, ତୁ ଏ କାଞ୍ଜି ନେଇ କହ୍ନାଇକୁ ଦେଇଦେ, କିନ୍ତୁ ମନେ ରଖିଥା ଧନ, ଇଏ ହେଉଛି ବାସି କଡ଼ି, ବାସି କଡ଼ି ଖାଇଲେ କୃଷ୍ଣ ଦେହ ଖରାପ ହେବନି ତ? ମା ଏତିକି କହି କାଞ୍ଜି ବଢ଼େଇ ଦେଇଛନ୍ତି କାହାକୁ? ମଧୁମଙ୍ଗଳକୁ। ସମସ୍ତେ ଆସିଛନ୍ତି, ସମସ୍ତେ ବସିଛନ୍ତି। ମଧୁମଙ୍ଗଳ ଯେଉଁ କଡ଼ି ଆଣିଛି, ମନେ ମନେ ଚିନ୍ତନ କରୁଛି ମଧୁମଙ୍ଗଳ, ବହୁତ ବଡ଼ ଘରର ପୁଅ ହେଉଛି କୃଷ୍ଣ, ଯଦି ଏ କଡ଼ିକୁ ଖାଇଦେଲା ତାର ତ ବାସି ଖଡ଼ି ଖାଇବାର ଅଭ୍ୟାସ ନଥିବ, ଦେହଟି ତାର ଖରାପ ହୋଇଯିବ। ବରଂ ମୋ ଦେହ ଖରାପ ହଉ, ମୁଁ କହ୍ନାଇର ଦେହ ଖରାପ ହେବାକୁ ଦେବି ନାହିଁ। ଏ କଡ଼ି ମୁଁ କହ୍ନାଇକୁ ଦେବି ନାହିଁ। ଦେଖିଲା ମାନେ ତ କହ୍ନାଇ ନିଶ୍ଚିତ ଭାବରେ ଖାଇଦେବ, ନିଶ୍ଚିତ ଭାବରେ ପିଇଦେବ ଏ କଡ଼ିକୁ। ତେଣୁ କ'ଣ କରିଛନ୍ତି, ଗୋଟେ ଗଛ ଆଡ଼ୁ ଆଡ଼କୁ ଯାଇ ମଧୁମଙ୍ଗଳ କ'ଣ କରିଛନ୍ତି, ସେ କଡ଼ିକୁ ଏକା ଏକା ପିଇବା ଆରମ୍ଭ କରିଦେଇଛନ୍ତି। କୃଷ୍ଣଙ୍କ ନଜର ପଡ଼ିଛି ଏ ମଧୁମଙ୍ଗଳ ଉପରେ। ମଧୁମଙ୍ଗଳ ସେତେବେଳକୁ କଡ଼ି ସବୁ ପିଇ ସାରିଲେଣି, ମୁହଁରେ କିଛି କଡ଼ି ପଶିଛି, ମୁହଁ ଫୁଲିକି ଅଛି, ଏମିତି ଫୁଲିକି ଅଛି। ଭଗବାନ ଆସି ପଚାରିଛନ୍ତି ଯେ ମଧୁମଙ୍ଗଳ, ମୋତେ ନ ଦେଇ ତୁମେ ସବୁ ସଫା କରିଦେଲ, ତୁମେ ପା କୁଆଡ଼େ ବନ୍ଧୁ, ବନ୍ଧୁ ହେଇ ବନ୍ଧୁକୁ ନ ଦେଇ ଖାଇଲ କେମିତି? ମଧୁମଙ୍ଗଳ ତ ପାଟିରେ ଭର୍ତ୍ତି ହେଇଛି କ'ଣ କଡ଼ି, କଥା କହିପାରୁନାହାନ୍ତି, ଉଆଁ ହେଉଛନ୍ତି। ଭଗବାନ ଦେଖିଲେ ଆଉ କଡ଼ି ନାହିଁ, ସିଧା ଯାଇଛନ୍ତି ମଧୁମଙ୍ଗଳ ମୁହଁ ସହିତ ମୁହଁକୁ ଯୋଡ଼ି ଦେଇଛନ୍ତି, ମାରିଛନ୍ତି ମଧୁମଙ୍ଗଳ ଗାଲକୁ ଗୋଟେ ଏମିତି, ସବୁ ତ କଡ଼ି ବାହାରି ଆସିଛି, ପଶିଯାଇଛି ପ୍ରଭୁଙ୍କ ଅଧର ଭିତରେ। ଯାହା କଡ଼ିମାନ ମୁହଁରେ ଲାଗିଥିଲା ପ୍ରଭୁ ମୋର ଚାଟି ଚାଲିଛନ୍ତି। ସଂଯୋଗବଶତଃ ଏହି ସମୟରେ ବ୍ରହ୍ମଦେବ ଆସିଛନ୍ତି କୃଷ୍ଣକୁ ଦର୍ଶନ କରିବା ପାଇଁ। ଯେତେବେଳେ କୃଷ୍ଣଙ୍କର ଏ ରୂପକୁ ଦେଖିଛନ୍ତି, ଏ ଲୀଳାକୁ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ବ୍ରହ୍ମାଙ୍କ ମନରେ ଦ୍ୱନ୍ଦ୍ୱ ଆସିଛି ଯେ ଇଏ କ'ଣ ଭଗବାନ ହେଇପାରନ୍ତି? ଜଣେ ଭଗବାନ କ'ଣ କେବେ କାହାର ଅଇଁଠା ଖାଏ, ମୁହଁ ଚାଟିକି ଖାଦ୍ୟ ଖାଏ? ଇଏ କେଉଁ ଭଗବାନ ନୁହଁ। ତେଣୁ ପରୀକ୍ଷା କରିବା ପାଇଁ ଭଗବାନଙ୍କର ଭଗବାନତ୍ୱକୁ, ଭଗବାନଙ୍କର ଭଗବତ୍ତାକୁ ଚେଷ୍ଟା କରିଛନ୍ତି କିଏ? ବ୍ରହ୍ମଦେବ। ବ୍ରହ୍ମଦେବ କ'ଣ କରିଛନ୍ତି? ମନେ ମନେ ଭାବିଛନ୍ତି ଯେ କୃଷ୍ଣକୁ ପରୀକ୍ଷା କରିବାର ଗୋଟିକ ମାତ୍ର ବାଟ ହେଲା ଯାହାର ଗାଈଙ୍କୁ ଚୋରେଇ ନେବା। କ'ଣ କରିଛନ୍ତି? ଗାଈଙ୍କୁ ଚୋରାଇ କରି ନେଇଛନ୍ତି କିଏ? ବ୍ରହ୍ମଦେବ। ଏହାପରେ ଗୋପାଳ ବାଳକମାନେ କୃଷ୍ଣ ସମସ୍ତେ ବ୍ୟତିବ୍ୟସ୍ତ ହୋଇ ଯେତେବେଳେ ନିଜର ଗାଈ ବାଛୁରୀ ଖୋଜୁଛନ୍ତି, ସେତେବେଳେ ସୁଯୋଗ ପାଇ ବ୍ରହ୍ମଦେବ କ'ଣ କରିଛନ୍ତି? ଏ ଗୋପାଳ ବାଳକମାନଙ୍କୁ ମଧ୍ୟ ଚୋରି କରି ନେଇଛନ୍ତି। କୃଷ୍ଣ ଯେତେବେଳେ ଗୋପାଳ ବାଳକଙ୍କୁ ପାଇନାହାନ୍ତି, ଯେତେବେଳେ ଗାଈ ବାଛୁରୀ କିଛି ପାଇନାହାନ୍ତି, ଆଖି ବୁଜିଛନ୍ତି, ଜାଣି ଯାଇଛନ୍ତି ଇଏ ହେଉଛି ବ୍ରହ୍ମଦେବଙ୍କର ଖେଳ। ଠିକ୍ ଅଛି, ବ୍ରହ୍ମଦେବଙ୍କୁ ମୋତେ ଉଚିତ ଜବାବ ଦେବାକୁ ପଡ଼ିବ। ଏହା ବି କୃଷ୍ଣ କ'ଣ କରିଛନ୍ତି? ନିଜ ଦେହରୁ ଯେତେ ଗାଈ ଯେତେ ବାଛୁରୀ ଯାଇଥିଲେ ସବୁ ପ୍ରକଟ କରିଛନ୍ତି, ଗୋପାଳ ବାଳକମାନଙ୍କୁ ପ୍ରକଟ କରିଛନ୍ତି। ପ୍ରକଟ କଲା ପରେ ପୁଣି ସାଧାରଣ ଜୀବନଯାତ୍ରା ଚାଲିଛି। ଯାହା ଘର ଛୁଆ ଯେମିତି ସେମିତିଆ ଛୁଆ ତାଙ୍କ ଘରୁ ଯାଇଛନ୍ତି। ମଧୁମଙ୍ଗଳ ଜନ୍ମ ହେଇଛନ୍ତି, ଶ୍ରୀଦାମା ଜନ୍ମ ହେଇଛନ୍ତି, ଯେତେ ଅଛନ୍ତି ତଂସୁକା ମନସୁକା ସମସ୍ତଙ୍କୁ ସେ ପ୍ରକଟ କରିଦେଇଛନ୍ତି। ତେଣୁ ଘରେ କିଏ ବା ଜାଣିବ? ଏମିତି କିଛି ଦିନ ଯାଇଛି। ଦିନେ ବଳରାମ ଭାଇ, ପ୍ରଭୁ ବଳରାମ ଚିନ୍ତା କରୁଛନ୍ତି ଯେ କହ୍ନାଇ, ମୁଁ ଏଇ କିଛି ଦିନ ହେଲା ଦେଖୁଛି ଗାଈ ବାଛୁରୀ, ଏ ଗୋପୀ ଆଉ ତାଙ୍କ ପିଲା, ଏମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା କେମିତି ଗୋଟେ ଅଧିକା ବଢ଼ିଯାଇଛି। ପିଲାମାନେ ଯେତେ ଭୁଲ କଲେ ମଧ୍ୟ ଏ ଗୋପୀମାନେ ରାଗୁନାହାନ୍ତି। ବାଛୁରୀକୁ ସବୁବେଳେ ଗାଈ ଚାଟି ଚାଲିଛି। କ'ଣ କାରଣ? ଏମିତି ହେଉଛି କାହିଁକି? ବାଛୁରୀ ଚୋରି କରି ନେଇଛନ୍ତି କିଏ? ବ୍ରହ୍ମଦେବ। ତ କୃଷ୍ଣଙ୍କ ବାଛୁରୀ, ଯେହେତୁ କୃଷ୍ଣଙ୍କ ବାଛୁରୀ କୃଷ୍ଣଙ୍କୁ ପ୍ରକଟ କରିଛନ୍ତି, ତେଣୁ ଗାଈମାନଙ୍କର ଟିକେ ଅଧିକା ଲୋଭ ଆସିଛି ଏ ଛୁଆଙ୍କ ପ୍ରତି। ଗୋପୀମାନେ ମଧ୍ୟ ଅବସ୍ଥା ସେଇଆ ଯେ କୃଷ୍ଣକୁ ଯେତେବେଳେ ପାଖରେ ପାଇଛନ୍ତି ପିଲା ରୂପରେ, ସେମାନେ ସିନା ନାଁରେ ମଧୁମଙ୍ଗଳ ହେଇଛନ୍ତି, କିନ୍ତୁ ପ୍ରକୃତରେ କୃଷ୍ଣ ଗୋପୀମାନେ ଯେତେବେଳେ କୃଷ୍ଣଙ୍କୁ ପାଇଛନ୍ତି ପାଖରେ ନିଜ ପୁଅ ରୂପରେ, ତେଣୁ ସମସ୍ତେ ଗେଲ କରୁଛନ୍ତି, ସବୁବେଳେ ହସି ମଜାକରେ ଚାଲିଛି। କୃଷ୍ଣ ସବୁ କଥା କହିଛନ୍ତି କାହାକୁ? ବଳରାମକୁ। ଏବଂ ବଳରାମ ପଚାରିଛନ୍ତି ତାହେଲେ କ'ଣ କରିବୁ? ନା ଯାହା କରିବା କଥା ମୁଁ କରିବି, କିଛି ବ୍ୟସ୍ତ ହେବାର ନାହିଁ। ଏହାପରେ ଦିନେ କ'ଣ ହେଇଛି, କିଛି ଦିନ ଗତ ହେଲା ପରେ ବ୍ରହ୍ମଦେବ ପୁଣି ଥରେ ଆସିଛନ୍ତି ବ୍ରହ୍ମା, ଯେ କୃଷ୍ଣର ଅବସ୍ଥା କ'ଣ? ତା ବାଛୁରୀ ତ ମୁଁ ଚୋରେଇ ଆଣିଛି, ତାର ତ ସାଙ୍ଗମାନଙ୍କୁ ମୁଁ ଚୋରେଇ ଆଣିଛି, ସେ କ'ଣ କରୁଛି ଦେଖିବା ପାଇଁ ଆସିଛନ୍ତି। ଯେତେବେଳେ ବ୍ରହ୍ମା ଆସି ପହଞ୍ଚି ଯାଇଛନ୍ତି ଏ ବ୍ରଜଭୂମିରେ, ଦେଖିଛନ୍ତି ଯେତେ ବାଛୁରୀମାନ ଚୋରି କରି ନେଇଛନ୍ତି ବ୍ରହ୍ମା, ଯେତେ କୃଷ୍ଣଙ୍କ ବନ୍ଧୁମାନଙ୍କୁ ଏ ଗୋପାଳ ବାଳକମାନଙ୍କୁ ଚୋରି କରି ନେଇଛନ୍ତି, ସମସ୍ତେ ଅଛନ୍ତି। ପୁଣି ଦୌଡ଼ୁଛନ୍ତି ବ୍ରହ୍ମା ଯେ ଇଏ ଏଠି, ପୁଣି ଦେଖିଛନ୍ତି ସିଏ ବି ସେଠି, ଯାହାକୁ ଦେଖୁଛନ୍ତି ଏଠି ତାକୁ ଦେଖୁଛନ୍ତି ବ୍ରହ୍ମଲୋକରେ। ବ୍ରହ୍ମା ବୁଝି ଯାଇଛନ୍ତି ଯେ ପ୍ରଭୁ ପ୍ରକଟ କରିଦେଇଛନ୍ତି ଏସବୁ ଜିନିଷକୁ। ଏହାପରେ କ'ଣ କରିବେ? ଯେତେବେଳେ ଯେତେବେଳେ ବ୍ରହ୍ମା ଆସିଛନ୍ତି ଏଠିକି ମର୍ତ୍ତ୍ୟମଣ୍ଡଳକୁ, କୃଷ୍ଣ ଜାଣିପାରିଛନ୍ତି ବ୍ରହ୍ମା ପୁଣି ଥରେ ଦେଖିବାକୁ ଆସିଛନ୍ତି କୃଷ୍ଣର ପରିସ୍ଥିତି କ'ଣ। ଠିକ୍ ଅଛି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଏ ବ୍ରହ୍ମାଙ୍କୁ ପାନେ ଦେବାକୁ ପଡ଼ିବ। କୃଷ୍ଣ କ'ଣ କରିଛନ୍ତି, ବ୍ରହ୍ମାଙ୍କ ବେଶରେ ବ୍ରହ୍ମଲୋକକୁ ଚାଲି ଯାଇଛନ୍ତି। ବ୍ରହ୍ମଲୋକକୁ ଯାଇ ତାଙ୍କର ଯେଉଁ ଦ୍ୱାରପାଳ ଅଛନ୍ତି ତାଙ୍କୁ କହିଛନ୍ତି, ଆଜିକାଲି ବହୁତ ବହୁରୂପୀ ବୁଲୁଛନ୍ତି, ମୋ ବେଶରେ ମୋ ନାଁ ନେଇ କେହି ଜଣେ ନିଜକୁ ମଧ୍ୟ ବ୍ରହ୍ମା କହି ତୁମମାନଙ୍କ ପାଖକୁ ଆସିପାରେ। ମୁଁ ଖବର ପାଉଛି ଏମିତି ବହୁରୂପୀ ବୁଲୁଥିବାର, ତେଣୁ ତୁମେମାନେ ସତର୍କ ହେଇଯାଅ। ଯଦି କୌଣସି ବହୁରୂପୀ ଆସି କହେ ମୁଁ ବ୍ରହ୍ମା ବୋଲି, ତାକୁ ଭିତରକୁ ପ୍ରବେଶ ଦେବ ନାହିଁ। ପାରିଷଦଗଣ ଠିଆ ହେଇଛନ୍ତି, ବ୍ରହ୍ମା ଆସି ପହଞ୍ଚିଛନ୍ତି। ବ୍ରହ୍ମା ଯେତେବେଳେ ଆସି ପହଞ୍ଚିଛନ୍ତି, ପାରିଷଦଗଣ ଛାଡ଼ି ନାହାନ୍ତି। ସମୟ ଆସିଛି, ବ୍ରହ୍ମାଙ୍କର ଧସ୍ତାଧସ୍ତି ହେଇଛି ନିଜ ପାରିଷଦଙ୍କ ସହିତ। ବ୍ରହ୍ମା କହୁଛନ୍ତି, ଆରେ ମୁଁ ତୁମ ବ୍ରହ୍ମା, ତୁମମାନଙ୍କୁ ମୁଁ ଏଠି ରଖିଛି, ମୋ କଥା ତୁମେ ମାନୁନାହଁ। ସିଏ କହିଛନ୍ତି, ବାବା ଆମେ ଜାଣିଛୁ ତୁମେ ବଡ଼ ବହୁରୂପୀ, ଆମ ବ୍ରହ୍ମା ଭିତରେ ଅଛନ୍ତି। ଏହାପରେ ବ୍ରହ୍ମାଙ୍କୁ ବୁଝିବାକୁ ଆଉ ସମୟ ଲାଗିନି। ବ୍ରହ୍ମା ଜାଣିଲେ ଯେ ହେଉଛି ପ୍ରଭୁଙ୍କ ଖେଳ। ବହୁତ ଅନୁନୟ ବିନୟ କରିଛନ୍ତି ଯେ ମୁଁ ଟିକେ ତୁମ ବ୍ରହ୍ମାଙ୍କର ଦର୍ଶନ କରିବାକୁ ଚାହୁଁଛି। ବହୁ କଷ୍ଟରେ ପାରିଷଦଗଣ ତାଙ୍କୁ ବ୍ରହ୍ମାଙ୍କ ଭିତରକୁ ନେଇଛନ୍ତି ଏବଂ ବ୍ରହ୍ମା ସିଧା ଯାଇ ଭଗବାନଙ୍କ ଗୋଡ଼ ତଳେ ପଡ଼ିଯାଇଛନ୍ତି ଯେ ପ୍ରଭୁ, ପୁଅ ସିନା ଭୁଲ କରେ, ଭୁଲ କରିବା ତ ପୁଅର ଧର୍ମ, ବାପା କ'ଣ କ୍ଷମା ଦେଇପାରିବ ନାହିଁ? ପ୍ରଭୁ, ମୁଁ ଭୁଲ କରିଛି, ମୋତେ କ୍ଷମା ଦିଅନ୍ତୁ। ଏହାପରେ ଶ୍ରୀକୃଷ୍ଣ ସେଠି ଗୋଟେ ଭଲ କଥା କହିଥିଲେ ଯେ ଇନ୍ଦ୍ର ଭୁଲ କରିଥିଲେ, ଇନ୍ଦ୍ରକୁ ମୁଁ କ୍ଷମା କରିଦେଲି କାହିଁକି? ଯେ ଇନ୍ଦ୍ର ଯେଉଁ ଭୁଲ କରିଥିଲେ ତା ଦ୍ୱାରା ଭକ୍ତ ଭଗବାନ ମିଳନ ଘଟିଥିଲା ଏବଂ ସମସ୍ତେ ଗୋଟିଏ ଜାଗାରେ ଆମେ ଏକତ୍ରିତ ହୋଇଥିଲୁ ଗୋବର୍ଦ୍ଧନ ପର୍ବତର ତଳେ। କିନ୍ତୁ ହେ ବ୍ରହ୍ମଦେବ, ଆପଣ ଭକ୍ତ ପାଖରୁ ଯେହେତୁ ଭଗବାନଙ୍କୁ ବା ଭଗବାନ ପାଖରୁ ଭକ୍ତକୁ ଦୂର କରିଛନ୍ତି, ତେଣୁ ଆପଣଙ୍କ ଭୁଲ ହେଉଛି ଅକ୍ଷମଣୀୟ। ଯାହା ହେଉ, ଏହାପରେ ବ୍ରହ୍ମା ନିଜର ଭୁଲ ମାନିଛନ୍ତି ଏବଂ ଭଗବାନଙ୍କର ବାଛୁରୀ ଓ ପିଲାମାନଙ୍କୁ ପୁଣି ଥରେ ଫେରାଇ ଦେଇଛନ୍ତି। କୃଷ୍ଣ ଯେତେ ଗୁଡ଼ିଏ ରୂପ ଧାରଣ କରିଥିଲେ, ରୂପକୁ ସମ୍ବରଣ କରିନେଇଛନ୍ତି। ଏ କଥା କେହି ଜାଣନ୍ତି ନାହିଁ, କାହାକୁ ଜଣା ନାହିଁ। ଯାହା ହେଉ, ଏହାପରେ ଆମେ ପ୍ରସଙ୍ଗ ଆସିଲା ଯେ ଇନ୍ଦ୍ରଙ୍କର ଯେତେବେଳେ ଆମେ ବିଗତ ଅଧ୍ୟାୟରେ ଜାଣିଥିଲେ ଯେ ଇନ୍ଦ୍ରଙ୍କର ଗର୍ବ ଭଗବାନ ଭାଙ୍ଗିଛନ୍ତି। ଯେତେବେଳେ ଇନ୍ଦ୍ରଙ୍କର ଗର୍ବ ଭାଙ୍ଗିଲା, ଏକଥା ସମସ୍ତଙ୍କୁ ହଜମ ହେଲାନି। ଗୋପ ବାଳକ ଗୋପୀମାନେ ଏକଥାକୁ ସହଜରେ ଗ୍ରହଣ କଲେ ନାହିଁ। ସେମାନେ ନନ୍ଦରାଜାଙ୍କୁ ବସାଇ କହିଲେ, ନନ୍ଦରାଜାଙ୍କ ପାଖକୁ ଗଲେ, ନନ୍ଦରାଜାଙ୍କୁ ବସାଇ କହିଲେ, ହେ ନନ୍ଦରାଜ, ତୋ ପୁଅ ମନୁଷ୍ୟ ବାଳକ ନୁହେଁ, ଏ ବାଳକ ଅସାଧାରଣ। ଏହାର କର୍ମମାନ ଦେଖୁଛ, ତାର ଯେତେ ଯେତେ କଥା ଆମେ ଦେଖୁଛୁ, ଲାଗୁଛି ଏ କେଉଁ ଦେବତା ମଣିଷ ରୂପ ଧରି ଆସିଛି। ଆମର ବଂଶରେ ଭୁଲରେ ଜାତ ହୋଇଯାଇଛି, ନହେଲେ 7 ବର୍ଷର ତୋରେ ପିଲା ହାତରେ ପର୍ବତ ଉଠାଇଲା, 3 ଦିନରେ 6 ଦିନ ହେଇଥାଏ ପୁତନା ମାଉସୀକୁ ମାରିଲା, ଏନ୍ତୁଡ଼ି ଉଠିଲା ଦିନ ଶକଟାସୁରକୁ ମାରିଲା, ତୃଣାବର୍ତ୍ତକୁ ମାରିଲା, ଜାମଳା ଅର୍ଜୁନଙ୍କ କଥା ତୁମେ ତ ଜାଣ, ପ୍ରଳମ୍ବାକୁ ମାରିଲା, ଧେନୁକାକୁ ମାରିଲା, କାଳିୟ ଦଳନ କଲା, ବିଷ ଜଳକୁ ଅମୃତ କଲା। ନନ୍ଦରାଜ, ଆମକୁ ଡର ମାଡ଼ୁଛି, ଯଦି ଇଏ ତୋର କେଉଁ ଦେବତାର ଅଂଶ ହୋଇ ନ ହୋଇ ଏ ପୁଅଟି ତୁମର ରାକ୍ଷସ ଅଂଶର ହୋଇଥାଏ, ତେବେ ତ କଥା ସରିଲା। କେତେବେଳେ ଆମ ସମସ୍ତଙ୍କୁ ପାଟିରେ ପକାଇଦେବ କିଏ ଜାଣିଛି। ଇଏ ଦେବ ଅଂଶରେ ଜନ୍ମ କି ରାକ୍ଷସ ଅଂଶରେ ଜନ୍ମ, ଆମକୁ ସନ୍ଦେହ ଆସୁଛି। ଏହାପରେ ନନ୍ଦ ଗର୍ଗ ଋଷିଙ୍କ କଥା କହିଲେ, ତୁମେମାନେ ବ୍ୟସ୍ତ ହୁଅ ନାହିଁ। ଯେତେବେଳେ ସମସ୍ତେ ଅବିଶ୍ୱାସ କରିଛନ୍ତି କୃଷ୍ଣକୁ, ନନ୍ଦରାଜା ବାଧ୍ୟ ହୋଇ କହିଛନ୍ତି ଗର୍ଗାଚାର୍ଯ୍ୟଙ୍କ କଥା ଯେ ଗର୍ଗାଚାର୍ଯ୍ୟ କହିଥିଲେ, ଯେଉଁଦିନ ନାମକରଣ କରିବାକୁ ଆସିଥିଲେ କୃଷ୍ଣର, ସେ କହିଥିଲେ ଯେ ଏ ହେଉଛି ଦେବକୀ ବସୁଦେବଙ୍କ ପୁତ୍ର, ନାଁ ହେଉଛି ଆର ବାସୁଦେବ।
ଏ ହେଉଛନ୍ତି ବିଷ୍ଣୁଙ୍କ ଅବତାର, ଏ ଗୋକୁଳର ବହୁତ ଉନ୍ନତି କରିବ, ବହୁତ ନାଁ କରିବ, ଅନେକ ଅସମ୍ଭବ କାମ କରିବ। ସେଇଦିନ ମୁଁ ତ ତାକୁ ନାରାୟଣ ବୋଲି ଧରି ନେଇଛି। ଏକଥା ଶୁଣି ସମସ୍ତେ ଆଶ୍ୱସ୍ତ ହେଲେ। ମନରେ ଶଙ୍କା ସେମାନଙ୍କର ଦୂର ହେଲା। ଭଗବାନ ମାୟା କଲେ। ଏକଥା ସିନା ନନ୍ଦବାବା କହିଦେଲେ, କିନ୍ତୁ ଭଗବାନ ପୁଣି ଏମିତି ମାୟା କଲେ, ବିସ୍ମରି ଗଲେ, ଭୁଲିଗଲେ ଏଇ ନନ୍ଦବାସୀ ଗୋପବାସୀ। ମନରେ ଆଉ ଶଙ୍କା ରହିଲା ନାହିଁ। ପୁଣି ସବୁ ପୂର୍ବ ପରି ଚାଲିଲା। ଥରେ ଏହାପରେ ଗୋଟେ ଘଟଣା ଘଟିଛି। ଥରେ ଏକାଦଶୀ କରିଥିଲେ ନନ୍ଦରାଜା। ଏକାଦଶୀର ପାରଣ କରୁ କରୁ ବହୁତ ଡେରି ହୋଇଗଲା। ନନ୍ଦକୁ ସେଦିନ ନିଦ ଠିକ୍ରେ ହେଲା ନାହିଁ। ନନ୍ଦବାବା କ'ଣ କରିଛନ୍ତି, ଶୋଇ ଶୋଇ କର ନେଉଟାଥାନ୍ତି, କେତେବେଳେ ରାତି ପାହିବ, ବ୍ରାହ୍ମ ମୁହୂର୍ତ୍ତ ହେବ, ମୁଁ ଯିବି ଗାଧୋଇବାକୁ। ଠିକ୍ ସେ ନିଦ ନ ହେବା କାରଣରୁ ଅର୍ଦ୍ଧରାତ୍ରିକୁ ବ୍ରାହ୍ମ ମୁହୂର୍ତ୍ତ ବୋଲି ଭାବି ନନ୍ଦବାବା ଅର୍ଦ୍ଧରାତ୍ରରେ ଯମୁନା ସ୍ନାନ କରିବାକୁ ବାହାରିଗଲେ। ରାଜା ବରୁଣ ଏକଥା ଜାଣିପାରି ମନେ ମନେ ଚିନ୍ତା କଲେ, ଯଦି ନନ୍ଦରାଜାଙ୍କୁ ଚୋରି କରି ଅଣାଯିବ ତେବେ ନିଶ୍ଚିତ ଭାବରେ ଗୋବିନ୍ଦ ମୋ ପୁରକୁ ଆସିବେ ଏବଂ ମୁଁ ପ୍ରଭୁଙ୍କର ରୂପ ଦର୍ଶନ କରିବାର ସୌଭାଗ୍ୟ ପାଇବି। ଏଇଆ ଭାବି ବରୁଣ ଦୂତ ପ୍ରେରଣ କଲେ ନନ୍ଦବାବାଙ୍କୁ ଚୋରି କରି ଆଣିବାକୁ। କାଳନ୍ଦୀ ଜଳରେ ସ୍ନାନ ଉଦ୍ଦେଶ୍ୟରେ ଯେମିତି ପଶିଛନ୍ତି ନନ୍ଦବାବା, ସାଙ୍ଗେ ସାଙ୍ଗେ ବରୁଣଙ୍କର ଦୂତଗଣ ତାଙ୍କୁ ଚୋରାଇ ନେଇଗଲେ ବରୁଣପୁରକୁ। ନନ୍ଦକୁ ଦେଖି ଆନନ୍ଦିତ ହେଲେ ଏ ବରୁଣଦେବ ଏବଂ ଆନନ୍ଦରେ ବସାଇଲେ। ବସାଇ କହିଲେ, ଅହୋ ଭାଗ୍ୟ, ଆଜି ମୁଁ ମୋର ଚକ୍ଷୁରେ ଆପଣଙ୍କ ଦର୍ଶନ କଲି। ଆପଣଙ୍କୁ ଦେଖିଲି ତ ଦେଖିଲି, ଆପଣଙ୍କ ପାଇଁ ମୋର ପ୍ରଭୁଙ୍କ ଦର୍ଶନ ମଧ୍ୟ ସମ୍ଭବ ହେଇଯିବ। ଏହାପରେ ସକାଳ ହେଲା। ନନ୍ଦରାଜାଙ୍କୁ କେହି ଘରେ ପାଇଲେ ନାହିଁ। ଚାରିଆଡ଼େ ଖୋଜା ଚାଲିଛି, ଭାଳେଣି ପଡ଼ିଲା, ନନ୍ଦବାବା କୁଆଡ଼େ ଗଲେ? ଖୋଜାଖୋଜି ପରେ କିଛି ବି ସୁରାକ ମିଳିଲା ନାହିଁ। ଶେଷରେ କାଳନ୍ଦୀ ଜଳର କୂଳରେ ସମସ୍ତେ ଏକାଠି ହେଲେ। ସେଠାରେ ସେଠାକୁ ନନ୍ଦବାବା ଆସିଥିବାର ଜଣାପଡ଼ିଲା। ବସ୍ତ୍ର ଥାଏ କୂଳରେ, କିଏ କହିଲା କୁମ୍ଭୀର ଖାଇଗଲା, କିଏ କହିଲା ନନ୍ଦବାବା ଏ କାଳନ୍ଦୀ ଜଳରେ ବୁଡ଼ି ଯାଇଛନ୍ତି। ପ୍ରଭୁ ନିଜର ଜ୍ଞାନ ଚକ୍ଷୁରେ ଜାଣିପାରିଲେ ଯେ ଏସବୁ ବରୁଣଙ୍କର କାମ। ଶ୍ରୀକୃଷ୍ଣ କହିଲେ, ନନ୍ଦବାବାଙ୍କୁ ବରୁଣ ଚୋରି କରି ନେଇଛନ୍ତି, ମୁଁ ଯାଉଛି ଏଇକ୍ଷଣି ନେଇକି ଆସିବି। ଏହାପରେ ବଳରାମ କହିଲେ, ମୋ ଦର୍ଶନ ପାଇଁ ବରୁଣ ଏମିତି କରିଛନ୍ତି। ଭାଇ, ଆପଣ ସମସ୍ତଙ୍କୁ ନେଇ ଘରକୁ ଯାଆନ୍ତୁ, ସମସ୍ତଙ୍କୁ କହିବେ, କେହି ବ୍ୟଥିତ ହେବେ ନାହିଁ। ମୁଁ ଚାଲିଲି ବରୁଣପୁର। ବରୁଣପୁରକୁ କୃଷ୍ଣ ଗଲେ, ନିଜ ସ୍ୱରୂପ ଧାରଣ କଲେ। କୃଷ୍ଣଙ୍କୁ ଦେଖି ଜଳରାଜ ବରୁଣ ଖୁସିରେ କହିଲେ, ଖୁସି ଯେ କହିଲେ ନସରେ। ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା ବରୁଣଦେବ କଲେ, ଅନେକ ଉପହାରମାନ ପ୍ରଦାନ କଲେ। କୃଷ୍ଣଙ୍କ ପାଦ ତଳେ ପଡ଼ିଲେ, ପ୍ରଭୁ କ୍ଷମା କରନ୍ତୁ, ଦର୍ଶନ ପାଇଁ ମୁଁ ଏ ଭୁଲ କରିଛି, ମୋତେ କ୍ଷମା କରନ୍ତୁ। ମୋ ଘରଦ୍ୱାର ପିଲା କୁଟୁମ୍ବ ଆପଣଙ୍କ ସାନ୍ନିଧ୍ୟ ପାଇ ପବିତ୍ର ହେଲେ। ଯାହାର ପଦରଜ ପବିତ୍ର, ବ୍ରହ୍ମା ଶଙ୍କର ଯାହାର ନାମ ନିତ୍ୟ ସ୍ମରଣ କରନ୍ତି, ମୁଁ ଆପଣଙ୍କ ପିତାକୁ ଏମିତି ଆଣି ପ୍ରକୃତରେ ଭୁଲ କରିଦେଇଛି। ହେଲେ ଆପଣ ଶରଣ ପଞ୍ଜର ମହାବାହୁ ହେଇ ରହିଲେ ଆପଣଙ୍କ ପିତା, ନିଅନ୍ତୁ ସସମ୍ମାନେ ଆପଣଙ୍କ ପିତାଙ୍କୁ ସାଙ୍ଗରେ ନେଇ ଏବେ ଆପଣଙ୍କ ଧାମକୁ ଯାଆନ୍ତୁ। ଗୋପପୁର ଅନେକ ପ୍ରକାର ଦେଇଥାନ୍ତି, କ'ଣ ଠାକୁରଙ୍କୁ ବହୁତ ପ୍ରକାର ତୋଫା ଦେଇଥାନ୍ତି। ଗୋପପୁରର ପିତାଙ୍କୁ ସାଙ୍ଗରେ ନେଇ ପହଞ୍ଚିଲେ କୃଷ୍ଣ। ନନ୍ଦ ସମସ୍ତଙ୍କୁ କହିଲେ, ମୁଁ ବରୁଣ ଭୁବନ ଯାଇଥିଲି, ବହୁତ ସମ୍ମାନ ଦେଖାଇଲେ ବରୁଣ ମୋତେ ଓ କୃଷ୍ଣଙ୍କୁ ବହୁତ ଉପହାର ଦେଲେ। ବରୁଣ ଭୁବନ କୃଷ୍ଣ ପାଇଁ ଦେଖିବାକୁ ମୁଁ ଆଜି ସମର୍ଥ ହୋଇପାରିଲି। ଗୋପାଳ ବାଳକମାନେ ନନ୍ଦଙ୍କ ମୁଖରୁ ଏକଥା ଶୁଣି ମନ ଊଣା କଲେ। ଗୋପାଳ ବାଳକମାନେ ବସି ଭାଳେଣି କଲେ ଯେ ନନ୍ଦଙ୍କର ପୁଅ ହେଲା କୃଷ୍ଣ, ଏଇଥିପାଇଁ ଏମିତିଆ ପୁଅ ପାଇଛି ବୋଲି ତ ସେ ବରୁଣପୁର ଦେଖିଲା। ହେଲେ କୃଷ୍ଣର ଆମେ କ'ଣ ଯେ କୃଷ୍ଣ ଆମକୁ ବରୁଣପୁର ତାପୁର ଦେଖାଇବ? କୃଷ୍ଣ ଜାଣିଲେ ମୋ ଭକ୍ତମାନେ ଆଜି ମନ ଊଣା କରିଛନ୍ତି। ପ୍ରଭୁ ସାଙ୍ଗେ ସାଙ୍ଗେ ମାୟା ରଚନା କଲେ। ସମସ୍ତ ଗୋପାଳଙ୍କୁ, ଗୋପାଳ ବାଳକ ଯେତେ ଥିଲେ ବରୁଣପୁର ଦେଖାଇଲେ। ତତ୍ପଶ୍ଚାତ ଏହି ଗୋପାଳ ବାଳକମାନଙ୍କୁ ନିଜ ପୁର ବୈକୁଣ୍ଠ ଦର୍ଶନ କରାଇଲେ। ଗୋପାଳ ବାଳକମାନେ ବରୁଣପୁର ବୈକୁଣ୍ଠ ଦେଖି ଖୁବ୍ ଖୁସି ହେଲେ, କୃଷ୍ଣଙ୍କର ଜୟ ଜୟକାର କରିବାକୁ ଲାଗିଲେ। ଏ ଯେଉଁ ବୈକୁଣ୍ଠରେ ସମସ୍ତ ଦେବତାଙ୍କୁ ଦେଖୁଛନ୍ତି ଏ ଯେଉଁ ଗୋପାଳ ବାଳକମାନେ, ଗୋପବାସୀମାନେ। ଏବଂ କୃଷ୍ଣ ପଚାରିଛନ୍ତି, ଏଇଠି ରହିବାର ବ୍ୟବସ୍ଥା କରିଦେବା କି ତୁମମାନଙ୍କୁ? କହିଛନ୍ତି, ନାଇଁ କୃଷ୍ଣ, ତୁ ଯଦି ଆମକୁ ପ୍ରକୃତରେ ଭଲ ପାଉଛୁ, ଆମକୁ ଆମର ସେ ବୃନ୍ଦାବନକୁ ନେଇ ଚାଲ। ଆଉ ଏଠି ସବୁ ଜାଗାରେ ପ୍ରହରୀ, ଓ ଆମର ସେଠି ବୃନ୍ଦାବନରେ ଯେଉଁଠି ପାଇଲୁ ଖେଳିଲୁ, ଯେଉଁଠି ପାଇଲୁ ବୁଲିଲୁ, ଯେଉଁଠି ପଶିଲେ କିଛି ଅସୁବିଧା ନାହିଁ। ଏଠି ବହୁତ ରୋକଟୋକ ଅଛି ବୈକୁଣ୍ଠପୁରରେ, ଆମର ବୈକୁଣ୍ଠ ଦରକାର ନାହିଁ, ଆମକୁ ଆମ ଧାମକୁ ଅର୍ଥାତ୍ ଆମ ଗୋକୁଳକୁ ନେଇ ଚାଲ। ଏହାପରେ ପୁନଃ କିଛି ସମୟ ପରେ ଭଗବାନ କ'ଣ କରିଛନ୍ତି, ସମସ୍ତଙ୍କୁ ପୁଣି ନିଜ ଜାଗାରେ ଅର୍ଥାତ୍ ଗୋପପୁରରେ ପହଞ୍ଚାଇ ଦେଇଛନ୍ତି। ମାତ୍ର ଏ ବରୁଣପୁର ଏବଂ ବୈକୁଣ୍ଠ ଯିବାର ସ୍ମୃତିକୁ ଏ ଗୋପ ବାଳକମାନେ, ଗୋପବାସୀମାନେ ହୃଦୟରେ ସେମିତି ସାଇତି ରଖି ଜୀବନ ବିତାଇବାକୁ ଲାଗିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭଗବାନଙ୍କର ଏ ଯେଉଁ ଲୀଳା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।